ହେତ୍କି ଦିନ ହେଇଗଲା, ଆପଣଙ୍କର ଅମୃତ ଯୋଜନାର କେନ୍ସି ଜାଗା ଲେଖା ଗୋଟେ ଜାଗାରେ ପାଣି ଆପଣଙ୍କର ଠିକ କରି ମତେ କହନ୍ ତ।
ଠିକ ଅଛି, ସେ କହୁନ, ଠିକ ଅଛି, ଠିକ ଅଛି।
ହଁ? ସେ ଦିନ ମନ୍ତ୍ରୀ ଆସିଥିଲେ, କଥା ହେଲା କି 7 ଦିନ ରିଭ୍ୟୁ କରିବ ବୋଲିକିରି। ସେଣ୍ଟ୍ରାଲ ମିନିଷ୍ଟର କହିକରି ଯାଇଛନ୍ ଆପଣଙ୍କୁ 7 ଦିନ ଭିତରେ, 10 ଦିନ ଭିତରେ ରିଭ୍ୟୁ କରିବ ବୋଲିକିରି। ଆଜ୍ଞା, ମାସେ ହେଇଗଲାନି।
ନା, 7 ଦିନ ଭିତରେ ଆପଣ
ଆଜ୍ଞା, କାଇଁ ଏମଏଲଏ ମାନଙ୍କୁ ଡକାଲେନି? କାଇଁ ଯେଉଁମାନେ ଅଛନ୍ତି, ସେମାନେ ସକ୍ରିୟ କରି କାମ କରୁଛନ୍, ଡକାଲେନି ସମଗ୍ର କିଛି।
କେତେ ଦିନ ଭିତରେ ଆପଣ ପ୍ରତିଶ୍ରୁତି କରିଦେଇଛନ୍ତି?
ଆଚ୍ଛା, ଠିକ ଅଛି, ଆପଣ ବାଇଟ୍ ଦେବେନି, ବାଇଟ୍ଟା ଦେବ କିଏ ମତେ କୁହନ୍ତୁ।
ଇଏ ଅଛନ୍ତି, ସେ ସବୁ ଜାଣିଛନ୍ତି।
ସେମାନଙ୍କ ପାଖରେ କିଛି ତଥ୍ୟ ନାହିଁ, କିଛି ରଖବାର୍ ଲାଗି ତଥ୍ୟ କିଛି ନାହିଁ ରଖବାର୍ ଲାଗି। ଆପଣ ଜାଣିଛନ୍, ସମ୍ବଲପୁର ହୀରାକୁଦ ଡ୍ୟାମ୍ ତଲେ ସମ୍ବଲପୁର ସହର ଆମର ମହାନଗର ନିଗମ। ଯେତେବେଳେ ଆମେ ଚେୟାରମ୍ୟାନ୍ ଥିଲୁ, ସେ ସମୟରେ ପାଣିର ସମସ୍ୟାକୁ ଦୂର କରବାର୍ ଲାଗି ପ୍ରଥମ ଥର ମ୍ୟୁନିସିପାଲିଟି ତରଫରୁ 20 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସମ୍ବଲପୁର ସହର ବଢ଼ୁଛେ, ଲେକିନ୍ ସରକାର ତରଫରୁ କିଛି ଏନ୍ତା ଆଖି ଦୃଶ୍ୟ କିଛି ବ୍ୟବସ୍ଥା କରା ନାଇଁ ଯାଏ। ମଝିରେ ଯେତେବେଳେ ଆପଣମାନେ ଜାଣିଛନ୍, ଜଣ୍ଡିସର ସମୟ ଥିଲା, ସେ ସମୟରେ ବି ଚିଫ୍ ମିନିଷ୍ଟର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଜାଗାରେ ପାଣିର ବ୍ୟବସ୍ଥା ଆମେ ନୂଆ ପାଇପ୍ ପକାମୁ ବୋଲିକିରି 300 କି 400 କୋଟି ଟଙ୍କାର କାଣା ଗୋଟେ ବ୍ୟବସ୍ଥା କରିଥିଲେ। ସେଟା ବି ପଡ଼ିଲା କି ନି, ଆଜ ତକ ଏମାନଙ୍କ ପାଖରେ ବି କିଛି ତଥ୍ୟ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ସମ୍ବଲପୁର ସହରରେ କେନ୍ଦ୍ର ସରକାର ଇହାଦେ ଅମୃତ ଯୋଜନାରେ କାମ କରବାର୍ ଲାଗି କୋଟି କୋଟି, ଶହ ଶହ କୋଟି ଟଙ୍କା ଦେଇଛନ୍। ସେ ପାଣିର ଯେନ୍ ସିଷ୍ଟମରେ କରିଛନ୍, ସେଟା ବି କିଛି ଲୋକ ପ୍ରତିନିଧିମାନଙ୍କୁ ପଚାରି ନାହିଁ ତଥା ମନ ଇଚ୍ଛା ତାର ହିସାବରେ ପ୍ରୋଜେକ୍ଟ ମାନେ କରିଦେଇଛନ୍। ତ ସେ ପ୍ରୋଜେକ୍ଟର ପଇସା ଖର୍ଚ୍ଚ କଲା ସତ୍ତ୍ୱେ ବି ଲୋକମାନଙ୍କ ପାଖେ ପାଣି ପହଞ୍ଚି ନାଇଁ ପାରବା। ସେ ପ୍ରୋଜେକ୍ଟ ବି ଗଲା 6 ବର୍ଷ ହେଲା ଯେ ଚାଲିଛେ ଯେ ଚାଲିଛେ ଯେ ଚାଲିଛେ, କେବେ ସରବା ବି ତାର ଶେଷ ନାଇଁନ। ଆଜି ଆପଣ ଦେଖୁନ୍, ଏଇ ଜାଗାରେ ଆମର କାନିଜୁରି, ଦୁର୍ଗାପାଲି, ଖଡ଼ିଆପାଲି ସବୁ ମା ମାନେ ସବୁ ଆଇଛନ୍, ତ ବହୁତ ଅସୁବିଧାରେ ଏମାନେ ଅଛନ୍। ଯେତେବେଳେ ଆମେ ଥିଲୁ, ସେ ସମୟରେ କାନିଜୁରିରେ ଆମେ ଦୁର୍ଗାପାଲିରେ ପାଣି ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଇହାଦେ ସେଟା ପାଣିର କିଛି ବ୍ୟବସ୍ଥା ନାଇଁନ।
ପାଣି ପାଇଁ ସମସ୍ୟା ରହିଥିଲା। ଯେହେତୁ ଆମେ ମହାନଗରରେ ଅଛୁ, ଆଜିକି ଆମେ 25 ବର୍ଷ ହେଲାନ ପାଣି ଲାଗି ଲଢ଼ି ଯାଉଛୁ, ଆଉ ସବୁବେଳେ ଏମାନେ ଖାଲି ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜି ତ ମୁଇଁ ଯାହା ଭାବୁଛେ କି ଆମେ ଆଜି ଟେଲର ଦେଖେଇଛୁ, ତାପରେ ସେମାନେ ସାର୍ ମାନେ ଆମକୁ 4 ମାସର ଟାଇମ୍ ଦେଇଛନ୍। 4 ମାସ ଭିତରେ ଯଦି ବି ନାଇଁ ହେଲା, ସେଟା ଯାହା ହେବା ସେମାନେ ହିଁ ଦାୟୀ ହେବେ ସେଥିରେ।
କେନ୍ କେନ୍ ଅଞ୍ଚଳରୁ ଆପଣମାନେ ସମସ୍ୟା ଆସିଥିଲା?
ଆମେ ଏଇଟା ସାତଟା ପଡ଼ା ଆସିଛୁ: ଦୁର୍ଗାପାଲି, କାନିଜୁରି, କୁସୁମପଡ଼ା, ଦେବୀବନ, ତଲିପଡ଼ା, ସବୁ ପଡ଼ା।